ବିଦେଶକୁ ଯାଉଥିବା ଏକ ଜାହାଜ ଡେକ୍‌ରେ ଜଣେ ପାଦ୍ରୀ ଦେଖିଲେ ଯେ ଭାରତୀୟ ସାଧୁ ଯୋଗାନନ୍ଦ ଧ୍ୟାନରେ ବସି ତଲ୍ଲୀନ ହୋଇଯାଇଛନ୍ତି। ତାଙ୍କ ଚାରିପାଖେ ଏତେ କୋଳାହଳ ଥିଲେ ବି ସେ ଏମିତି ହଜିଯାଇଛନ୍ତି, ସତେ ଯେମିତି ସେ ସେହି ସ୍ଥାନରେ ନାହାନ୍ତି। ପରଦିନ ପାଦ୍ରୀ ଯୋଗାନନ୍ଦଙ୍କୁ ପଚାରିଲେ, "ଗତକାଲି ଆପଣଙ୍କୁ ଦେଖି ଲାଗିଲା ସତେ ଯେମିତି ଆପଣ ପରମେଶ୍ୱରଙ୍କ ସହିତ ମିଳିତ ହୋଇଯାଇଛନ୍ତି। ଯେତେ ଚେଷ୍ଟା କଲେ ବି ମୋ ଲାଗି ତାହା ସମ୍ଭବ ହେଉନାହିଁ। ଆପଣ କେମିତି ଏହା ସମ୍ଭବ କରିପାରୁଛନ୍ତି?" ଯୋଗାନନ୍ଦ କହିଲେ, "ଏଥିଲାଗି ଗୋଟିଏ ଉପାୟ ଅଛି। ତାହା ହେଲା ନିଜକୁ ନିଶ୍ଚିହ୍ନ କରିଦେବା।" ପାଦ୍ରୀ କହିଲେ, "ବୁଝିପାରିଲି ନାହିଁ, ନିଜକୁ ନିଶ୍ଚିହ୍ନ କରିବାର ଅର୍ଥ କ'ଣ?" ଯୋଗାନନ୍ଦ ତାଙ୍କୁ ଗୋଟିଏ ଦିଗକୁ ଦେଖିବାକୁ ଇସାରା କଲେ। ଜାହାଜ ପାଖରେ ସମୁଦ୍ରରେ ଭାସି ବୁଲୁଥିବା କୌଣସି ଜଣେ ଯାତ୍ରୀଙ୍କ ଦ୍ୱାରା ଅପରିତ୍ୟକ୍ତ ପ୍ଲାଷ୍ଟିକ୍ ପାଣି ବୋତଲ। ତା ଭିତରେ ଅଧା ପାଣି ଥିଲା। ବୋତଲର ଠିପି ବନ୍ଦ ଥିଲା। ଯୋଗାନନ୍ଦ କହିଲେ, "ଦେଖନ୍ତୁ, ଏ ଠିପି ବନ୍ଦ ବୋତଲ ଥିବା ପାଣି ମୁନ୍ଦାକ ଯେତେ ଚାହିଁଲେ ବି ମହାସାଗରରେ ମିଶିପାରିବ କି? କିନ୍ତୁ ଏଣେ କେତେ କେତେ ବଡ଼ ବଡ଼ ନଦୀ ମହାସାଗରରେ ନିଜକୁ ହଜାଇ ଦେଇଛନ୍ତି। ଏହାର ଅର୍ଥ ନିଜର ଅସ୍ତିତ୍ୱକୁ ନିଶ୍ଚିହ୍ନ ନ କଲେ ମୁନ୍ଦାଏ ପାଣି ବି ମହାସାଗରରେ ମିଶିପାରିବ ନାହିଁ। ଏଥିଲାଗି ତାକୁ ବୋତଲର ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ। ସେମିତି ଆମେମାନେ ମୁଁ ତ୍ୱର ବୋତଲ ଭିତରେ ବନ୍ଦୀ। ସେଥିରୁ ବାହାରି ପାରିଲେ ଆମେ ପରମେଶ୍ୱରଙ୍କ ଭିତରେ ନିଶ୍ଚିହ୍ନ ହୋଇଯିବା। ସେଥିରୁ ନ ବାହାରି ଯେତେ ଚେଷ୍ଟା କଲେ ବି ପରମେଶ୍ୱରଙ୍କ ସହିତ ମିଶିଯିବା ସମ୍ଭବ ନୁହେଁ।